ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜିର କାର୍ଯ୍ୟକ୍ରମରେ ରହିଛି ସୋରଡା ଏକ ଐତିହ୍ୟ ସହର। ଓଡ଼ିଶା ପ୍ରଦେଶ ମଧ୍ୟରେ ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟରେ ପୁରାତନ ସହର ସୋରଡା ଏକ ଭାଇଚାରାର ସହର। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏଠାରେ ବସବାସ କରନ୍ତି। ସୋରଡ଼ାର ପୂର୍ବତନ ଐତିହ୍ୟ ଥିଲା ସୁରଗଡ଼ ବା ସୁର ଆଡ୍ଡା। ସୁରଗଡ଼ ବା ସୁର ଆଡ୍ଡାରୁ ସୋରଡା ପରବର୍ତ୍ତୀ ସମୟରେ ନାମକରଣ ହୋଇଛି। ଏହାର ଐତିହ୍ୟ ବହୁ ପ୍ରାଚୀନ। ପୁଲାଡ଼ଗଡ଼, ସୋରଡ଼ାଗଡ଼, ବଡ଼ଗଡ଼, କରଡ଼ାଗଡ଼, ଶେରଗଡ଼, ଧରାକୋଟଗଡ଼ ଆଦି ନାମକରଣରେ ଦେଶୀୟ ଜମିଦାରୀ ରାଜାମାନେ ରାଜୁତି କରୁଥିଲେ। କିନ୍ତୁ ବହୁଦିନରୁ ସୋରଡା ବ୍ରିଟିଶ ଶାସନ ଅଧୀନରେ ରହି ରାଜୁଡ଼ା ଶାସନ ଲୋପ ହୋଇଯାଇଛି। କେବଳ ନାମପଦ ଅନୁସାରେ ସ୍ମୃତି ହୋଇ ରହିଛି ନଦୀ ତୁଠକୁ ରଜା ତୁଠ, ଜଗନ୍ନାଥ ମନ୍ଦିର, ବଡ଼ଦାଣ୍ଡ ଇତ୍ୟାଦି। ରୁଷିକୁଲ୍ୟା ନଦୀ କୂଳରେ ସୋରଡା ସହର ଅବସ୍ଥିତ। ପୁରାତନ ବାଣିଜ୍ୟ କେନ୍ଦ୍ର। କନ୍ଧମାଳ ଜିଲ୍ଲା ସହ ମାଳ ବାଣିଜ୍ୟରେ ଉକ୍ତ ସହର ଚଳଚଞ୍ଚଳ ଥିଲା। କନ୍ଧ, ପାଣ ଆଦି ଜନଜାତିଙ୍କ ମଧ୍ୟରେ ବା ମାଧ୍ୟମରେ ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠିତ ଥିଲା। ପିଠିଆ ବଳଦ ମାଧ୍ୟମରେ ବ୍ୟବସାୟିକ ପଣ୍ୟ ଦ୍ରବ୍ୟ କ୍ରୟ ବିକ୍ରୟ ହେଉଥିଲା। ପଣ୍ୟ ଦ୍ରବ୍ୟର ବିକ୍ରୟ ମାଧ୍ୟମ ସାଜିଥିବା ଲୋକଙ୍କୁ ପାଣ ବୋଲି କୁହାଗଲା। ଜଙ୍ଗଲର କନ୍ଦମୂଳ, ଫଳମୂଳର ବହୁଳ ପ୍ରସାର ଏବଂ ବ୍ୟବହାର ହେଉଥିଲା ଏବଂ ଏହାର ମୁଖ୍ୟ ଦାୟାଦ ଥିଲେ କନ୍ଧ ସମ୍ପ୍ରଦାୟର ବ୍ୟକ୍ତି ବିଶେଷମାନେ। ତେଣୁ ସେମାନଙ୍କ ଗୁରୁତ୍ୱକୁ ନେଇ କନ୍ଧୁଣୀ ଦେବୀ ବା କନ୍ଧୁଣୀ ଦେବୀ ଦେବତୀ ବା ଦେବତା ଏଠାରେ ପୂଜିତ ହୋଇ ଆସୁଛନ୍ତି। ଯେହେତୁ ଋଷିମାଳ ଯେଉଁଠାରୁ ଋଷିକୁଲ୍ୟା ନଦୀର ଆବିର୍ଭାବ, ସେଇ ଦୁର୍ଗମ ଅଞ୍ଚଳ ସହ ସୋରଡା ଅତୀବ ପରିଚିତ। ଏହାର ଏହି ଏରିଆ ମଧ୍ୟରେ ବ୍ରାହ୍ମଣ, କରଣ, କୁମୁଟି, ଶୁଣ୍ଢି, କାଳିଞ୍ଜି, କୁରୁମ, ଗୌଡ଼, ଧୋବା, ଖଣ୍ଡାୟତ, କେଉଟ, କୁମ୍ଭାର, ତେଲି, ଗୁଡ଼ିଆ, ବେଣାଇ ତୋଡ଼ିଆ, କନ୍ଧ, ଶବର, ଗଣ୍ଡ, ଖଦାଳ, ହାଡ଼ି, ପାଣ ଆଦି ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ଋଷିକୁଲ୍ୟା ବହି ଆସୁଥିବା ଜଳ ଏବଂ ଜଙ୍ଗଲ ଅତୀବ ରମଣୀୟ। ଋଷିକୁଲ୍ୟା ଜଳର ମନୋହର ପରିବେଶ ସମସ୍ତଙ୍କୁ ଆହ୍ଲାଦିତ କରିଥାଏ। ଜଳର ମିନେରାଲ ପାଣି ସ୍ୱାସ୍ଥ୍ୟପ୍ରଦ ଅଟେ। ପୁରାଣ କୁହେ ଯେ ଭଗବାନ ରାମଚନ୍ଦ୍ରଙ୍କ ବନବାସ ବେଳେ ଏହି ଅଞ୍ଚଳରେ କିଛି ବର୍ଷ କଟେଇଥିଲେ। ତେଣୁ ନିକଟ ଏରିଆରେ ଜନପଦ ରହିଛି ରାମନାଗୁଡ଼ା, ଭଗବାନପୁର, ଅମୃତତୁଲ୍ୟ ବା ଅମୃତୁଲ ଆଦି ଜନପଦ। ସୋରଡା ଜଗନ୍ନାଥ ମନ୍ଦିରରେ କେବଳ ନୀଳମାଧବ ହିଁ ପୂଜା ପାଆନ୍ତି ଏବଂ ଜଗନ୍ନାଥ ସଂସ୍କୃତି ଆରମ୍ଭ ହେବା ଠାରୁ ରାଜା ରାଜୁଡ଼ା ସମୟରୁ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇ ଆସିଅଛି। ତା ବାଦେ ଅନ୍ୟାନ୍ୟ ମନ୍ଦିର ମଧ୍ୟରେ ଜଗନ୍ନାଥ ମନ୍ଦିର, କନ୍ଧୁଣୀ ଦେବୀ ମନ୍ଦିର, ଖୁଣ୍ଟେଶ୍ୱରୀ ମନ୍ଦିର, ପଞ୍ଚାଲିଙ୍ଗେଶ୍ୱର ମନ୍ଦିର, ବୃଦ୍ଧଲିଙ୍ଗେଶ୍ୱର, ରଘୁନାଥ ମନ୍ଦିର, ସୀତାରାମ ମନ୍ଦିର, କାଳୀ ମନ୍ଦିର ଆଦି ପ୍ରଧାନ ଅଟେ। ରାମନାଗୁଡ଼ାରେ ସୁତୀକ୍ଷ୍ଣ ମୁନିଙ୍କ ଆଶ୍ରମ ଥିଲା। ଭଗବାନପୁରରେ କର୍ଦ୍ଦମ ଋଷିଙ୍କ ଆଶ୍ରମ ଥିଲା। ପଞ୍ଚାଲିଙ୍ଗଠାରେ ଦେବୀ ଅନୁସୟାଙ୍କ ଆଶ୍ରମ ଏବଂ ସାଧନା ପୀଠ ଥିଲା। ଅମ୍ଳାନ ବସ୍ତ୍ର ମା ସୀତାଙ୍କୁ ଅନୁସୟା ଦେଇଥିବା ପୁରାଣ କୁହେ। ବ୍ରହ୍ମାଣ୍ଡ ପୁରାଣରେ, ଋଗ୍ବେଦରେ ଋଷିକୁଲ୍ୟା ନଦୀର କଥା ବର୍ଣ୍ଣନା ଅଛି। ପ୍ରଥମେ ଏହା ଋଷିକୁଲ୍ୟା ସରସ୍ୱତୀ ଥିଲା। ପରବର୍ତ୍ତୀ ସମୟରେ କୁଲ୍ୟା ସରସ୍ୱତୀ ଥିଲା। ଋଷିମାନେ ବସତି ସ୍ଥାପନ କରିବା ପରେ ଋଷିକୁଲ୍ୟା ସରସ୍ୱତୀ ହେଲା ଏବଂ କାଳକ୍ରମେ ସରସ୍ୱତୀ ନାମଟି ଅପଭ୍ରଂଶ ହେଇ ଋଷିକୁଲ୍ୟା ନଦୀ ରୂପେ ପ୍ରବାହିତ ହୋଇ ଆସୁଅଛି। ସୋରଡ଼ା ନିକଟରେ ରଜନୀମେକମ ପାହାଡ଼, ଯାହାକି ଆଜିର ରଜନୀଗଣ୍ଡା ପାହାଡ଼ ବୋଲି କୁହାଯାଏ, ଏହା ମୁନିୟର ଆଣ୍ଡ ମୁନିୟର ଡିକ୍ସନାରୀରେ ବର୍ଣ୍ଣନା ଅଛି। ତେଣୁ ସୋରଡ଼ାର ଐତିହ୍ୟ ଅତି ପୁରାତନ। ବ୍ରିଟିଶ ଶାସନ ସମୟରେ ସୋରଡ଼ା ଜଳଭଣ୍ଡାର ନିର୍ମାଣ ହୋଇଛି, ଯାହାର ଶୋଭା ରାଶି ଅତୀବ ରମଣୀୟ। ପ୍ରତିଟି କ୍ଷେତ୍ରରେ ଏହି ଜଳଭଣ୍ଡାର ଦ୍ୱାରା ଜନସମାଜ ଉପକୃତ ହେଉଛନ୍ତି। ଏହି ଜଳଭଣ୍ଡାରର କାନୁସୁ ମାଛ ଏକ ଲୋକପ୍ରିୟ ଖାଦ୍ୟ ରୂପେ ପରିଚିତ ଅଟେ। ସୋରଡ଼ା ଜଳଭଣ୍ଡାର ନିକଟରେ ଖୁଣ୍ଟେଶ୍ୱରୀ ପାହାଡ଼, ମାଳତୀ ତୁଠ, ଶିଶୁ ଉଦ୍ୟାନ, ବୋଟ ସନ୍ତରଣ ସୋରଡ଼ାକୁ ଟୁରିଷ୍ଟ ସ୍ଥଳୀ ରୂପେ ପରିଚିତ କରେଇ ପାରିଛି। ଅନେକ ଦିନ ତଳର କଥା, ସୋରଡ଼ା ଜରଉ ନଦୀର ସଙ୍ଗମ ସ୍ଥଳୀରେ ଜଣେ ସାଧୁ ସନ୍ଥ ହିମାଳୟ ଏରିଆରୁ ଆସି ବାଲୁକା ରାଶିରେ ବାଲୁକା ଶିବଲିଙ୍ଗ ପ୍ରତିଷ୍ଠା କରିବା ସହ ବିସର୍ଜନ କରି ଯଜ୍ଞକ୍ରମ କରିଥିଲେ, ମହାଯଜ୍ଞ କରିଥିଲେ ଏବଂ ସୁନାମ ମଧ୍ୟ ନେଇଥିଲେ। ସୋରଡ଼ା ଋଷିକୁଲ୍ୟା ନଦୀର ଜଳକୁ ନେଇ ସେଇ ପୁରୁଣା ସମୟରୁ, ଯେତେବେଳେ କି ଅନ୍ୟ ସ୍ଥାନରେ ବିଦ୍ୟୁତ କାର୍ଯ୍ୟକ୍ରମ ନଥିଲା, ସୋରଡ଼ାଠାରେ କିନ୍ତୁ ବିଦ୍ୟୁତ ଉତ୍ପାଦନ ହୋଇ ପ୍ରବାହିତ କରାଯାଉଥିଲା। ହାଟପଦା ବର୍ତ୍ତମାନ ବସଷ୍ଟାଣ୍ଡ ନିକଟରେ ନିର୍ମିତ ଗୃହ ମୂକସାକ୍ଷୀ ରୂପେ ଅବସ୍ଥିତ। ସୋରଡ଼ାର ଖାଦ୍ୟ ପରିବେଷଣରେ ଏକ ସ୍ୱତନ୍ତ୍ର ସ୍ୱାଦିଷ୍ଟ ଗୁଣ ଅନୁଭବ କରାଯାଇଥାଏ। ନିକଟରେ ପେରୁଜୁ, ଗଞ୍ଜ, ବୁଗୁଡ଼ା ଆଦି ଅଞ୍ଚଳ ସବୁଜ ପନିପରିବା ଉତ୍ପାଦନ ପାଇଁ ପ୍ରସିଦ୍ଧ ଅଟେ। ଏହି ଜନପଦ ଗୁଡ଼ିକର ମାହାତ୍ମ୍ୟ ମୁନିୟର ଆଣ୍ଡ ମୁନିୟର ଡିକ୍ସନାରୀରେ ବର୍ଣ୍ଣନା ରହିଛି। ଓଡ଼ିଶାର ଗଡ଼ଜାତ ତଥା ଅନ୍ୟ ସହର ତୁଳନାରେ ସୋରଡ଼ା ସହର ପ୍ରାଚୀନ ଏବଂ ଲୋକ ସଂସ୍କୃତିର ଗନ୍ତାଘର ଅଟେ। କାଠ କାମ ପାଇଁ ମଧ୍ୟ ଏହା ଦିନେ ପ୍ରସିଦ୍ଧ ଥିଲା। କାଠର କାରୁକାର୍ଯ୍ୟରେ ମହାରଣା ପୁଅ ଚଳନ୍ତି ମଣିଷର ବିଗ୍ରହ ନିର୍ମାଣ କରି ଖ୍ୟାତି ଅର୍ଜନ କରିଥିବାର ଲୋକକଥାରୁ ଜଣାଯାଏ। କଳା ସଂସ୍କୃତିର କ୍ଷେତ୍ର ପାଇଁ ସୀତାରାମ ରଙ୍ଗମଞ୍ଚ, ରଘୁନାଥ ରଙ୍ଗମଞ୍ଚର ଭୂମିକା ସ୍ମୃତିଚାରଣ କରେ। ଅନ୍ୟାନ୍ୟ କ୍ଷେତ୍ରରେ ରଥଯାତ୍ରା, କଣ୍ଟାପିଡ଼ା, କାର୍ତ୍ତିକ ଉତ୍ସବ, ଚୈତ୍ର ଦଣ୍ଡନାଚ, ଦୋଳ ପର୍ବ ଏବେ ବି ତା'ର ମାହାତ୍ମ୍ୟ ପ୍ରସାର କରି ଆସୁଛି। ଦଣ୍ଡ ପର୍ବର ବର୍ଣ୍ଣାଢ଼୍ୟ ପରିବେଶ ଜନମନକୁ ବେଶ ଆକର୍ଷଣ କରିଥାଏ।
ଢୋଲ, ମହୁରୀ, ଚାଙ୍ଗୁ, ତାଳ, ମୃଦଙ୍ଗର ସ୍ୱତନ୍ତ୍ର ପରିବେଷଣ ସ୍ୱତନ୍ତ୍ର କଳା ସଂସ୍କୃତିର ଆଭାସ ଦେଇଥାଏ। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ମଧ୍ୟ ସୋରଡ଼ା ପ୍ରସିଦ୍ଧ। ସୋରଡ଼ାରେ ଜନ୍ମଲାଭ କରିଥିବା ନାରାୟଣ ରାଜଗୁରୁଙ୍କ କୃଷ୍ଣକେଶରୀ ପୁରାଣ, ଭାଗବତ ପ୍ରସାଦ ଦାସଙ୍କ ସଂସ୍କୃତ କାବ୍ୟ ଶଶିଭୂଷଣ ଚରିତମ ବୈଦେଶ୍ୟ ବିଳାସକୁ ସଂସ୍କୃତରେ ରୂପ ଦେଇ ଚିରସ୍ମରଣୀୟ ହୋଇ ରହିଛନ୍ତି। ଦେବରାଜ ନାୟକ ରାମାୟଣ କଥାବସ୍ତୁକୁ ନେଇ ତରଣୀ ସେନ ବଧ ଗୀତିନାଟ୍ୟ ଏବେ ମଧ୍ୟ ପରିଚିତ। ସ୍ୱତନ୍ତ୍ର ମୂଲ୍ୟାଙ୍କନ କରିଥାଏ ସୋରଡ଼ା ଏରିଆକୁ। ଏତଦ୍ ବ୍ୟତୀତ ମହାନ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ, ସଂସ୍କାରକ ଶଶିଭୂଷଣ ରଥଙ୍କ ଜନ୍ମସ୍ଥାନ ହେଉଛି ସୋରଡ଼ା। ପିତା ଲମ୍ବୋଦର ପାଣିଗ୍ରାହୀ ଏଇଭଳି ଯୋଗ୍ୟତମ ସନ୍ତାନକୁ ଜନ୍ମ ଦେଇଥିଲେ। ଶଶିଭୂଷଣ ରଥ ଦୈନିକ ଆଶା ପ୍ରଥମ ଖବରକାଗଜ ପ୍ରତିଷ୍ଠା କରି ଓଡ଼ିଶାର ଗୌରବ ମଣ୍ଡନ କରିଯାଇଛନ୍ତି। ସୋରଡ଼ାର ଶଶିଭୂଷଣ ଉଚ୍ଚ ବିଦ୍ୟାଳୟ, ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟ, ଶିଶୁ ବିଦ୍ୟା ମନ୍ଦିର, ଋଷିକୁଲ୍ୟା ମହାବିଦ୍ୟାଳୟ, ତହସିଲ କାର୍ଯ୍ୟାଳୟ ଏବଂ ବିଚାରାଳୟ, ଚିକିତ୍ସାଳୟ ଆଦି ରହିଛି ଏବଂ ଶିକ୍ଷା ଅନୁଷ୍ଠାନମାନଙ୍କରୁ ସୁଯୋଗ୍ୟ ଛାତ୍ରମାନେ ସୃଷ୍ଟି ହୋଇଛନ୍ତି ଏବଂ ସୋରଡ଼ାର ଗୌରବ ମଣ୍ଡନ କରିଛନ୍ତି। ମସଜିଦ୍ ଚର୍ଚ୍ଚର ପରମ୍ପରା ମଧ୍ୟ ନିଆରା ଢଙ୍ଗରେ ଏଠାରେ ପାଳିତ ହୋଇଥାଏ। ଚର୍ଚ୍ଚର ଘଣ୍ଟଧ୍ୱନି ଏବେ ମଧ୍ୟ ମନେ ପକାଇ ଦିଏ। ସୋରଡ଼ା ସହର ଯେତେବେଳେ ମନ୍ଥର ଗତିରେ ଉନ୍ନୟନ କାର୍ଯ୍ୟ ସମାପିତ ହେଉଥିଲା, ସେତିକିବେଳେ ଗଞ୍ଜାମ ଗୌରବ ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଆବିର୍ଭାବ ଏବଂ ସମାଜ ସେବା ସହ ସୋରଡ଼ାର ଯାବତୀୟ କ୍ଷେତ୍ରରେ ଉନ୍ନତି ପାଇଁ ଅବଦାନ ମୁଖ୍ୟତଃ ଅତୀବ ପ୍ରଶଂସନୀୟ ହୋଇଛି। ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କର ଲୋକପ୍ରିୟ ନେତା ଭାବେ ପରିଚିତ ହୋଇପାରିଛନ୍ତି। ସୋରଡ଼ାର କୀର୍ତ୍ତି ଗୌରବକୁ ଆଗକୁ ବଢ଼ିବାରେ ଧ୍ୟାନ ଦେଇ ଆଗକୁ ନେବାରେ ସହଯୋଗ ରଖିଛନ୍ତି। ସେଥିମଧ୍ୟରୁ କହ୍ନୁଣୀ ଦେବୀ ମହୋତ୍ସବ ତାର ଗୋଟିଏ ଉଦାହରଣ ମାତ୍ର। ଶିକ୍ଷା, ସଂସ୍କୃତି, ଜଳସେଚନ, ଟୁରିଷ୍ଟ କ୍ଷେତ୍ର, ରାସ୍ତାଘାଟ, କ୍ଷୁଦ୍ର ଶିଳ୍ପର ସମୂହ ବିକାଶ କରି ସୋରଡ଼ାକୁ ସମୃଦ୍ଧିଶାଳୀ କରିବାରେ ତାଙ୍କର ଅବଦାନ ପ୍ରଶଂସନୀୟ। ଶଶିଭୂଷଣ ସାହିତ୍ୟ ସଂସଦ, ଶଶିଭୂଷଣ ସାହିତ୍ୟ ସଂସଦ ମାଧ୍ୟମରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏଠାରେ ସାହିତ୍ୟିକମାନଙ୍କୁ ଏକତ୍ରିତ କରି ସୋରଡ଼ାର ଟେକ ରଖିଛନ୍ତି ଏବଂ ସାହିତ୍ୟିକମାନଙ୍କୁ ସମୃଦ୍ଧିଶାଳୀ କରାଇବାରେ ସହାୟକ ହେଉଛନ୍ତି। ବର୍ତ୍ତମାନ ସମୟରେ ସୋରଡ଼ା ଏକ ଭ୍ରମଣୀୟ ସ୍ଥଳୀ, ଜାତୀୟ ରାଜପଥ ମଧ୍ୟରେ ଆସୁଥିବା ସହର ଅଟେ, ଯାହା ସମସ୍ତ ଐତିହ୍ୟକୁ ପୁନର୍ଜୀବିତ କରିପାରିଛି ଏବଂ ଏହାର ଶୋଭା ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ଆକୃଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ। ଶୁଣିବେ ଏବଂ ମନେ ରଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସମୟ ସୁବିଧା ପାଇଲେ ସୋରଡ଼ା ଅଞ୍ଚଳ ବୁଲିଯିବାକୁ ଭୁଲିବେ ନାହିଁ। ଧନ୍ୟବାଦ।